ନମସ୍କାର, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଦେଶୀ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ବୋଇତିକଖାରୁ ଫୁଲ ଚଡଚଡି। ଏଇ ରେସିପି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏହାକୁ ପଖାଳ ଭାତ, ଗରମ ଭାତ କେଉଁଥିରେ ବି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ବୋଇତିକଖାରୁ ଫୁଲ ଚଡଚଡି ପାଇଁ ମୁଁ ଏଠି ଫାଷ୍ଟ ଫୁଲକୁ ଧୋଇକି ତାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ତା ଛଡ଼ା ଗୋଟେ ବଡ଼ ବାଇଗଣ ଆଉ ଗୋଟେ ଆଳୁ ଆଉ ଫୁଲର ଡଙ୍କକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ତେଲକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ସେଥିରେ ବୋଇତିକଖାରୁ ଫୁଲକୁ ପକେଇକି ଭାଜି ନେବା। କେହି କେହି ଫୁଲକୁ କଞ୍ଚା ତରକାରୀ ବନାନ୍ତି, କିନ୍ତୁ ଟିକେ ଭାଜିକି ନେଲେ ତରକାରୀ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଫୁଲ ଆମର ଫ୍ରାଏ ହେଇଗଲାଣି, ଏ ଫୁଲକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ଗରମ କଢ଼େଇରେ ଆମେ ଆଳୁକୁ ପକେଇଦେବା, ବାଇଗଣ ଆଉ ଡଙ୍କକୁ ବି ପକେଇଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ଏସବୁକୁ ପକେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ କଭର ଦେଇ 2 ମିନିଟ୍ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଇଏ ଫ୍ରାଏ ହେଲା ଭିତରେ ଏବେ ଚାଲନ୍ତୁ ଆ ପାଇଁ ମସଲା ଦେଖିନେବା। ମସଲା ପାଇଁ ମୁଁ ଏଠି କଳା ସୋରିଷ ଗୋଟେ ଚାମଚ ନେଇଛି ଆଉ 5 ପାଖୁଡ଼ା ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଆପଣମାନେ ଚେଷ୍ଟା କରିବେ କଳା ସୋରିଷ ନେବା ପାଇଁ, କଳା ସୋରିଷ ପକାଇଲେ ତରକାରୀ ବହୁତ ଭଲ ଲାଗିଥାଏ। ଏବେ ଆମେ କ'ଣ କରିବା ନା ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଏଥିରେ ଆମେ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଆପଣମାନେ ଦେଖିପାରୁଥିବେ ସୋରିଷ ଆମର କେତେ ଫାଇନ୍ ପେଷ୍ଟ ବନିଯାଇଛି। ଆପଣମାନେ ଯେତେବେଳେ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିବେ, 10 ମିନିଟ୍ ଆଗରୁ ତାକୁ ପାଣିରେ ଭେଦେଇକି ନେବେ, ଯାହାଫଳରେ ସୋରିଷ ଆମର ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନିଯିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ କଭର କାଢ଼ି ନେବା। ଦେଖନ୍ତୁ, ଏ ପରିବା ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ସେଥିରେ ଆମେ ଏ ସୋରିଷ ମସଲାକୁ ଦେଇଦେବା। ଏଠି ଯେଉଁ ସୋରିଷ ମସଲା ନେଇଥିଲି, ଏ ସୋରିଷ ମସଲାରେ ମୁଁ ହାଫ୍ କପ୍ ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା କ'ଣ ହେବ ନା, ତାର ଯେଉଁ ସୋରିଷର ଚୋପା ଥିବ, ସେ ଚୋପା ଆମର ତଳକୁ ବସିଯିବ ଆଉ ମସଲା ପାଣି ଏମିତି ଉପରକୁ ଉଠିଯିବ। ହେ ଦେଖନ୍ତୁ, ଏ ସୋରିଷର ଚୋପା ସବୁ ଆମର ତଳକୁ ରହିଗଲା। ଏବେ ଆମେ କ'ଣ କରିବା ନା, ଏ ପରିବାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ବାସ୍ 2 ମିନିଟ୍ ଆର କଭର ଦେଇକି ଟିକେ ଏମିତି ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ ଆମେ କଭର କାଢ଼ିଦେବା। ଏଠି ଆମର ଆଳୁ ଆଉ ବାଇଗଣ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଯେଉଁ ଫୁଲକୁ ଫ୍ରାଏ କରିକି ରଖିଥିଲେ, ସେ ଫୁଲକୁ ପକେଇଦେବା। ଏ ଫୁଲକୁ ପକେଇକି ବି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏସବୁକୁ ଗୋଟେ ବୋଲକୁ କାଢ଼ି ନେବା। ମୁଁ ଏଠି ତରକାରୀକୁ ଫୁଟିବା ପାଇଁ ସେଇ ସେମ୍ କଢ଼େଇକୁ ଆଉ ଥରେ ଗରମ କରିସାରିଲିଣି। ଏବେ ଆମେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ମୁଁ ଏଠି ତରକାରୀକୁ ଫୁଟିବା ପାଇଁ 6 ପାଖୁଡ଼ା ରସୁଣକୁ ଏମିତି ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଫୁଟଣ ନେଇଛି। ଏବେ ଆମେ ଫାଷ୍ଟ ତେଲରେ ଶୁଖିଲା ଲଙ୍କା ଆଉ ଫୁଟଣକୁ ପକେଇଦେବା। ଫୁଟଣ ଫୁଟି ଆସିଲେ ଆମେ ସେଥିରେ ରସୁଣକୁ ପକେଇଦେବା। ଏ ଚଡଚଡ଼ି ରେସିପି ଆମର ବହୁତ କମ୍ ତେଲରେ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କେହି କେହି ଏ ରେସିପିକୁ ଲାଷ୍ଟ ଫୁଟେଇ ଦେଇଥାନ୍ତି, ତାପରେ ପରିବା ପକେଇକି ବନେଇଥାନ୍ତି, କିନ୍ତୁ ଆପଣମାନେ ଲାଷ୍ଟରେ ଏମିତି ରସୁଣ ଦେଇକି ଫୁଟେଇବେ, ଦେଖିବେ ଖାଇବା ପାଇଁ ବହୁତ ମଜା ଆସିଯିବ। ରସୁଣ ଟିକେ ଏମିତି ବ୍ରାଉନ୍ କଲର୍ ଆସିଗଲେ ଏବେ ଆମେ ସେ ତରକାରୀକୁ ପକେଇଦେବା। ତରକାରୀକୁ ପକେଇକି ମିକ୍ସ କରିଦେବା। ଏ ଚଡଚଡ଼ିର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ଏଠି ଆମର ଫୁଲ ଚଡଚଡ଼ି ରେସିପି ବନିକି ରେଡି ହେଇଗଲା। ଏବେ ଆମେ କ'ଣ କରିବା ନା, ଏଥିରେ ଲାଷ୍ଟରେ ହାଫ୍ ଚାମଚ ସୋରିଷ ତେଲ ଏମିତି କଞ୍ଚା ତେଲକୁ ଟିକେ ବୁଲେଇ ଦେବା। ଏ ଚଡଚଡ଼ି ରେସିପିର ସିକ୍ରେଟ୍ ହେଲା, ଆପଣମାନେ ଏମିତି କଞ୍ଚା ତେଲ ହାଫ୍ ଚାମଚକୁ ଲାଷ୍ଟରେ ପକାଇବେ, ଦେଖିବେ ଏଇ ରେସିପି କେତେ ଟେଷ୍ଟ ଲାଗିବ। ଆପଣମାନେ ବନେଇକି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ ରେସିପିକୁ ଫୁଲ ଚଡଚଡ଼ିକୁ ଗୋଟେ ବୋଲକୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ଏ ଫୁଲ ଚଡଚଡ଼ି ରେସିପି ମୋର ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.